ଗପ ଶୁଣିବା। ତୁମମାନଙ୍କୁ ସବୁ ଗପ ଶୁଣିବାକୁ ଭଲ ଲାଗେ ନା ନାଇଁ? ଭଲ ଲାଗେ। ଆଜି ଆମେ ବଗ ଆଉ ବିଲୁଆର ଗପ ଶୁଣିବା। ସମସ୍ତେ ମନ ଦେଇ ଶୁଣିବ। ଆରମ୍ଭ କରିବା। ଗୋଟିଏ ଜଙ୍ଗଲରେ ବଗ ଆଉ ବିଲୁଆ ବହୁତ ସାଙ୍ଗ ହଉଥିଲେ। ଗୋଟିଏ ଜଙ୍ଗଲ, ଜଙ୍ଗଲ ମାନେ ଜାଣିଛ ତ ସମସ୍ତେ? ଗୋଟିଏ ଜଙ୍ଗଲରେ ବଗ ଆଉ ବିଲୁଆ ବହୁତ ସାଙ୍ଗ ହେଉଥିଲେ, ମାନେ ବହୁତ ସାଙ୍ଗ ହଉଥିଲେ, ଏକାଠାନେ ଖେଳୁଥିଲେ, ଏକାଠାନେ ବସୁଥିଲେ। ହେଲା, ଦିନେ ବିଲୁଆର ଜନ୍ମଦିନ ଆସିଲା। ବିଲୁଆର ଜନ୍ମଦିନ, ତୁମର ବି ଜନ୍ମଦିନ ଆସେ ନା? ଦିନେ ବିଲୁଆର ଜନ୍ମଦିନ ଆସିଲା। ସେ ବଗକୁ ନିମନ୍ତ୍ରଣ କଲା, ଇନଭାଇଟ କଲା। ହଁ, ତୁମେ ବି ଯେମିତି କୁହ, ଆଜି ମୋ ଜନ୍ମଦିନ, ଆସିବ କୁହ ନା, ସେମିତି ବଗକୁ ସେ ନିମନ୍ତ୍ରଣ କଲା। କହିଲା, ମିତ, କାଲି ଆମ ଘରକୁ ଆସିବ। ବିଲୁଆ କହିଲା ବଗକୁ, ଆମ ଘରକୁ କାଲି ଆସିବ, ମୁଁ ମାଂସ ତରକାରୀ କରିଥିବି। ବିଲୁଆ କହିଲା, ହଁ, ମାଂସ ତରକାରୀ କରିଥିବି, ଆସିବ କହିଲା ବଗକୁ। ଦୁହେଁ ମିଶି ଖାଇବା, ଦୁହେଁ ମିଶିକିରି ଖାଇବା କହିଲା। ତା ଆର ଦିନ ବଗ ସଫାସୁତୁରା ହୋଇ ଜନ୍ମଦିନ ପାଳନ ପାଇଁ ଫୁଲ ତଡ଼ାଏ ଧରି ମିତ ଘରକୁ ଚାଲିଲା। ସେ ବଗ ସଫାସୁଫି ହେଇକିରି ଜନ୍ମଦିନ ପାଳନ କରିବା ପାଇଁ ଫୁଲ ନେଇକି ଯାଆନ୍ତି। ସେ ଫୁଲ ତଡ଼ାଏ ଧରି ମିତ ମାନେ ବିଲୁଆ ଘରକୁ, ତା ସାଙ୍ଗ ଘରକୁ, ବିଲୁଆ ସାଙ୍ଗ ଘରକୁ ତାର ଗଲା। ମିତ ଘରେ ଗୋଡ଼ ରଖିବା ମାତ୍ରେ ମାଂସ ବାସ୍ନାରେ ବଗକୁ ବହୁତ ଭୋକ କଲା। ବିଲୁଆ ତା ମିତ, ବିଲୁଆ ତାର ମିତ। ତ ବିଲୁଆ ଘରକୁ ଯେତେବେଳେ ପହଞ୍ଚିଲା ବଗଟି, ତା ଘରେ ଗୋଡ଼ ରଖିବା ମାତ୍ରେ ତାର ମାଂସ ସେ ରାନ୍ଧିଛି ନା, ତ ତା ବାସ୍ନାରେ ହିଁ ବଗକୁ ବହୁତ ଭୋକ ଲାଗିଲା। ଭୋକ କଲା। ସେ ମିତକୁ ଫୁଲ ତୋଡ଼ାଟି ଦେଇ ବଧାଇ ଜଣାଇଲା, ମାନେ ଜନ୍ମଦିନ ବୋଲି ଜଣାଇଲା, ଆଜି ତୁମ ଜନ୍ମଦିନ, ଶୁଭେଚ୍ଛା ଜଣାଇଲା। ବିଲୁଆ କହିଲା, ମିତ, ଆସ ଖାଇବା। ବିଲୁଆ ବଗକୁ ଡାକିଲା, ଆସ ଖାଇବା କହିକି, ନହେଲେ ମାଂସ ତରକାରୀ ଥଣ୍ଡା ହୋଇଯିବ, ନହେଲେ ମାଂସ ତରକାରୀଟା ଥଣ୍ଡା ହେଇଯିବ କହିକି ଖାଇବାକୁ ଡାକିଲା। ଦୁହେଁ ଖାଇ ବସିଲେ, ଖାଇବାକୁ ବସିଲେ ଦୁଇ ଜଣ, ବଗ ଆଉ ବିଲୁଆ। ବିଲୁଆ ଗୋଟେ ଥାଳିରେ ମାଂସ ତରକାରୀ ଆଣିଲା। ବିଲୁଆ ଗୋଟେ ଥାଳିରେ ଆଣିଲା ମାଂସ ତରକାରୀ। ବଗର ଥଣ୍ଟ ତ ଗଜିଆ। ବଗର ଥଣ୍ଟ କିପରି ଥାଏ? ବଗର ଥଣ୍ଟ କିପରି ଥାଏ? ମୁନିଆ ହେଇକି ଥାଏ ନା ବଗର ଥଣ୍ଟ? ବସ। ମୁନିଆ ହେଇକି ଥାଏ। ସେ ଥାଳିରୁ ମାଂସ ଖାଇ ପାରିଲା ନାହିଁ, ଥାଳିରୁ ମାଂସ ଖାଇ ପାରିଲା ନାହିଁ। କିନ୍ତୁ ବିଲୁଆ ଚାଟି ଚାଟି ସବୁ ତରକାରୀ ଖାଇଦେଲା। ବଗର ମୁନିଆ ହେଇଥିବା ଥଣ୍ଟଟାରୁ ସେ ଥାଳିରେ ଖାଇ ପାରିଲା, ବିଲୁଆ କିନ୍ତୁ ସବୁ ଚାଟି ଚାଟି ଥାଳିରୁ ସଫା କରିଦେଲା, ତରକାରୀ ଖାଇଦେଲା। ବଗ ଭାବିଲା, ରହରେ ବିଲୁଆ, ତତେ ଦଉଛି ପାନେ। ବଗ କହିଲା, ରହ ବିଲୁଆ, ତତେ ବି ମୁଁ ଦେବି ପାନେ କହିଲା। ସେ କହିଲା, ମିତ, ମୋର କାଲି ଜନ୍ମଦିନ। ବଗ ବି କହିଲା ବିଲୁଆକୁ, ମିତ, ମୋର କାଲି ଜନ୍ମଦିନ, ତୁମେ ଆମ ଘରକୁ ଆସିବ। ତୁମେ ବି ଆମ ଘରକୁ ଆସିବ ବୋଲି କହିଲା ବଗ ବିଲୁଆକୁ। ମୁଁ ମାଂସ ତରକାରୀ କରିଥିବି, ସିଏ ବି ମାଂସ ତରକାରୀ କରିଥିବି ବୋଲି କହିଲା। ବିଲୁଆ ତା ପରଦିନ ବଗ ଘରକୁ ଫୁଲ ତୋଡ଼ା ନେଇଗଲା। ବିଲୁଆ ବଗ ଘରକୁ ବି ଫୁଲ ତୋଡ଼ା ନେଇକି ଗଲା, ତା ଜନ୍ମଦିନ ଥିଲା। ବଗ ମାଂସ ତରକାରୀକୁ ଗୋଟେ ସରୁ ମୁହଁ ମାଠିଆରେ ଆଣି କହିଲା, ଆସ ମିତ, ଖାଇବା। ସୁରୁ ଯୋଉ ମାଠିଆ ମାନେ ସୁରୁ ମୁହଁ ଥାଏ ନା ମାଠିଆ ଗୁଡାକ, ତ ସେଇ ମାଠିଆରେ ମାଂସ ତରକାରୀ ଆଣିକି କହିଲା, ଆସ ମିତ, ଖାଇବା। ବଗ ବିଲୁଆକୁ କହିଲା, ଆସ ମିତ, ଖାଇବା। ବିଲୁଆର ମୁହଁ ମାଠିଆରେ ଗଳିବନି। ବିଲୁଆର ମୁହଁଟା ମାଠିଆ।
ଭିତରେ ଗଳିବ ନାହିଁ। ସେ ଖାଲି ପାଟିକୁ ଲାଳ ବହାଇଲା ଓ କାନ ମୁଣ୍ଡା ଆଉଁସି ଘରକୁ ଫେରିଲା। ସେ ବି ଖାଇପାରିଲା ନାହିଁ ଇଏରେ, ଯୋଉ ମାଠିଆଟାରେ ବୋଲିକି ତା ମୁହଁଟା ପଶିଲା ନାହିଁ ବିଲୁଆର, ସେଥିପାଇଁ ସିଏ ବି ଖାଇଲା ନାହିଁ। ବନ୍ଧୁକୁ ହଇରାଣ କରିବା ଭଲ ନୁହେଁ। ବୁଝିଲ? ଗପଟା ବୁଝିପାରିଲ ନା ନାଇଁ? ଭଲ ଲାଗିଲା? କହିଲ ଦେଖିବା, କେଉଁମାନେ ସାଙ୍ଗ ଥିଲେ? ବିଲୁଆ ଆଉ ବଗ। ବିଲୁଆ ଆଉ ବଗ ଦୁଇ ସାଙ୍ଗ ଥିଲେ। ବିଲୁଆ କେଉଁଥିରେ ମାଂସ ତରକାରୀ ଦେଲା? ବିଲୁଆ କୋଉଥିରେ? ବିଲୁଆ ଥାଳିରେ ଦେଲା ନା? ଥାଳିରେ ମାଂସ ତରକାରୀ ଦେଲା। ବଗ କୋଉଥିରେ ଦେଲା? ବଗ ମାଠିଆରେ ଦେଲା। ବଗ ମାଠିଆରେ ଦେଲା। ବଗ କାହିଁକି ବିଲୁଆ ଘରକୁ ଯାଇଥିଲା? ତାର ବିଲୁଆର ଜନ୍ମଦିନ ଥିଲା। ବିଲୁଆ ଇନଭାଇଟ ମାନେ ନିମନ୍ତ୍ରଣ ଦେଇଥିଲା ବଗକୁ, ସେଇଥିପାଇଁ ସିଏ ବିଲୁଆ ଘରକୁ ଯାଇଥିଲା ବଗ। ବିଲୁଆ କାହିଁକି ବଗ ଘରକୁ ଯାଇଥିଲା? ବଗ ବି କହିଥିଲା, ମୋର କାଲି ଜନ୍ମଦିନ, ତ ଆମ ଘରକୁ ଆସିବ ବୋଲି କହିଥିଲା ବିଲୁଆକୁ ବଗ। ସେଇଥିପାଇଁ ବଗ ଘରକୁ ଯାଇଥିଲା ବିଲୁଆ।